ଲେଖା ନେଇଛେ କେ?
ଆଗ ମାତା ପିତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସେନା, ତାଙ୍କରି ଆଶିଷ ସାହା ଏକା ସେନା ବିପଦ ତରିବା ପାଇଁ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଆଗ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ସଜନୀର ତୃତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ।
କାଇଁ ବୋଲି ଗୋ?
ଜଗନ୍ନାଥ ଦାସ ଚାହିଁଥିଲେ ଓଡ଼ିଆ ଭାଗବତରେ ଗୋବିନ୍ଦ ପଦ ଗଳୁଛି ମକରନ୍ଦ ଲେଖିଥିଲେ, କିନ୍ତୁ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ କାହିଁ ଲେଖିଲେ?
ହଁ ହଁ। କାଇଁ ଯେ ଲେଖିଲେ ଗୋ?
ପ୍ରଥମ ଗୋବିନ୍ଦ ହେଲା ନିଜର ମାତା ପିତା।
ମାତା ପିତା।
ଯେତେବେଳେ ସତ୍ୟ ଯୁଗରେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ କାଳରେ ଚାରି ବୁନ୍ଦା ଅମୃତ ମର୍ତ୍ତ୍ୟରେ ପଡ଼ିଲା।
ହଇ ଗୋ।
କିନ୍ କିନ୍ ଜାଗାରେ?
କିନ୍ କିନ୍ ଜାଗା?
ହରିଦ୍ୱାର, ନାସିକ, ଉଜ୍ଜୈନ, ପ୍ରୟାଗରାଜ।
ହଁ। ହଇ। ହଁ।
ଚାରି ବୁନ୍ଦାରୁ ଚାରିଟା ଧାମ ହେଲା।
ହେଲା।
ଚାରିଟା ଧାମକେ ବୁଲିଲା ପରେ, ଭଗବାନଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ଯେତେ ଆମେ ପୁଣ୍ୟ ଅର୍ଜନ କର୍ମା, ମାତା ପିତାଙ୍କର ସେବା କଲେ ଠିକ ସେତେ ପୁଣ୍ୟ ଅର୍ଜନ କର୍ମା।
ତାଠୁ ବି ଅଧିକା ମିଲବା ଗୋ।
ହଁ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ?
ହଇ ଗୋ। କି କାରଣେ?
ଜନୁକିଆ ଠାନୁ ଉକିଆ ନାଇଁ ନ, ଶରୀର ଜ୍ଞାନ ଠାନୁ ଜ୍ଞାନ ନେଇ,
ଶରୀର ଜ୍ଞାନ।
ହଁ ହଁ।
ଭୂଇଁ ଆସନ ଠାନୁ ଉକିଆ ଆସନ ନେଇ, ଜନୁକିଆ ଠାନୁ କୌଣସି ଉକିଆ ନାହିଁ, ଆର ମା ବୁଆ ଠାରୁ ଶ୍ରେଷ୍ଠ ଭଗବାନ କିଏ ନେଇ ନା।
ଆସନ ନାହିଁ। ଉକିଆ ନାହିଁ। ହଁ ହଁ।
ତ କଲିଯୁଗର ମା ବାପା ହଉଛନ୍ ନିଜର ମାତା ପିତା।
ମାତା ପିତା।
ମାତା ପିତାଙ୍କର ଯେତେ ସେବା କର୍ମା।
ହଁ।
ଆଜିକାଲି ଆମର ଭାଷାରେ ପଦେ କଥା କବି ମାନେ ଲେଖିଲେ, ମା ବୁଆକେ ଛାଡ଼ି କରି କଲିଯୁଗେ ପୂଜା କରୁଛୁ ପୁତଲା, ମା ବୁଆକେ ଛାଡ଼ି କରି କଲିଯୁଗେ ପୂଜା କରୁଛୁ ମାଟି ପୁତଲା, ହେଥିର ଲାଗି କୁକୁର ଯାଇ କରି ଦେବତା ସାଲେ ମୁତଲା।
କାଇଁ ବୋଲି ଗୋ? ପୁତଲା। ହଁ। ମୁତଲା।
ମା ବୁଆ ଇଆଡ଼େ ଭୋକେ ମରି ଯାଉଥିବେ, ଆଉ ଇ ଭଗବାନଙ୍କର ମୂର୍ତ୍ତି ଆଣିକରି ପୂଜା କରେ କାହିଁ ଲାଭ ଦେବା?
ହଁ।
କିଛି ନାଇଁ, कोई काम नहीं, कोई काम नहीं।
ପହଲା ମାତା ପିତାଙ୍କର ସେବା କର, ତାଙ୍କ ଠାରୁ ଆଉ ସର୍ବଶ୍ରେଷ୍ଠ ଦେବତା କେହି ନାହିଁ।
ନାହିଁ ଗୋ।
ଦ୍ୱିତୀୟରେ ଗୁରୁଙ୍କର ସେବା କର, ତୃତୀୟରେ ଭଗବାନଙ୍କର ସେବା କର ବୋଲିକରି ଜଗନ୍ନାଥ ଦାସ ଲେଖିଲେ।
ହଁ। କର। ହଁ।
ବୁଝିପାରୁଛ?
ହଇ ଗୋ।
କଲି ଯୁଗର ଭଗବାନ ହେଲେ ପ୍ରକୃତରେ ନିଜ ମାତା।
ନିଜର ମାତା ପିତା ନନିଲ କେନ୍ତକ ଯାଇଥିଲା ରାଧା ଜନ୍ମର କଥା।
ଓ ରାଧା ଠାରୁ ରାଧା।
ତ ଦିନେ ବୃଷଭାନୁ ରାଜା ଏବଂ ରାଣୀ କୀର୍ତ୍ତିଦା କଥା ହଉଛନ୍ ଯେ ଆମ ଘରେ ତ ପୁଅ ଝିଅଟେ ନେଇ ନା ପ୍ରଭୁ, ଆମ ଭଗବାନ ବିଷ୍ଣୁଙ୍କର ପୂଜା ହେଲେ ତୁମେ କର, ପୁଅ ଝିଅଟେ ହେବ।
ହଁ। ହଇ। ହଁ। ହଇ ଗୋ।
ମନ୍ଦିର ମୁନ୍ଦିର ହେଲେ ଯେ ଦେଖନି କେ ଖାଲି ଏମିତି ଘରେ ବସେଇ ଦେଇଥିବ ନା କେ ପିଲା ଟୁକେଲ ଗୋଟେ ନେଲେ ଏଇଟା କେନ୍ତା ସେ କରମୁ?
ଆଗ ସେହି ସମୟରେ ଜାଣ ବୃଷଭାନୁ ରାଜା ପୁଣ ବିଷ୍ଣୁଙ୍କୁ କଲେ ସ୍ମରଣ। ଆଗ ସେହି ସମୟରେ ଜାଣ ବୃଷଭାନୁ ରାଜା ପୁଣ ବିଷ୍ଣୁଙ୍କୁ କଲେ ସ୍ମରଣ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ରାଧା ଖାଲି ଦ୍ୱାପର ଯୁଗେ ଜନ୍ମ ନେଇ ହେବାର ନନି, ବୈକୁଣ୍ଠପୁରରେ ଭଗବାନ ଦିନେ ବିଷ୍ଣୁ ତାଙ୍କର ଶରୀରକୁ ଦୁଇ ଫାଳ କଲେ।
କେନ୍ ଯୁଗେ ସେ? ହଁ ହଁ।
ତ ବାମ ଭାଗରୁ ଜନ୍ମ ହେଇଥିଲେ ରାଧା, ଆଉ ଡାହାଣ ଭାଗରୁ ଜନ୍ମ ହେଇଥିଲେ କୃଷ୍ଣ।
ରାଧା। କୃଷ୍ଣ।
ଦ୍ୱାପର ଯୁଗରେ ଯେନ୍ତା ଗୋଟେ ବୃନ୍ଦାବନ ଥିଲା, ବୈକୁଣ୍ଠପୁରରେ ଗୋଟେ ଗୋଳକ ବୃନ୍ଦାବନ ଥିଲା।
ହଁ। ହଇ ଗୋ।
ସେଇ ବୃନ୍ଦାବନରେ ରାଧାକୃଷ୍ଣ ସର୍ବପ୍ରଥମେ ଜନ୍ମ ହେଇକରି ଲୀଳା କରିଥିଲେ।
ହଁ।
ତାପରେ ମର୍ତ୍ତ୍ୟମଣ୍ଡଳରେ ପୁଣି ଥରେ ଜନ୍ମ ହେଲେ ମାନବ ଶରୀର ଧରିକରି।
ହଇ ଗୋ।
ବୋଲେ ରାଧା ଠାରୁ ରାଧା ଜନ୍ମ ହେଲା।
ଜନ୍ମ ହେଲା।
ରାଧା ଦ୍ୱାପର ଯୁଗରେ ପୁଣି ଥରେ ରାଧା ନିଜକୁ ନିଜେ ଗଠନ କରିଥିଲେ।
କରିଥିଲେ।
ରାଧାଙ୍କୁ ଦେଖିଣ କଂସ ମଲା।
କେନ୍ତା କଂସ ମଲା?
ସମସ୍ତେ ଜାଣିଛନ୍ତି ଯେ କୃଷ୍ଣ ମାରିଥିଲେ କଂସକୁ ବୋଲିକରି, କିନ୍ତୁ ରାଧାଙ୍କୁ ଦେଖିକରି କଂସ ମାରିଥିଲା।
ହଁ। କେନ୍ତା ବତ୍ରେ?
ଅଚ୍ୟୁତାନନ୍ଦ ମହାପୁରୁଷ କବି ପ୍ରମାଣ ଦେଲେ।
କାଇଁ ବୋଲି ଗୋ?
ଆରେ ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନନୀରେ ନେଇ ଯିବାନନ୍ଦ ସୁତ।
ସତ୍ କହରେ ଝିଟପିଟି।
ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ।
मैं पर ଖନ୍ଦା ଖାଲ
ତୋର ବିନା ଛିନା ଛିନା ମୋହନ ଯମୁନା ରେ।
ଗୁହାଲ।
ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବାନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନା ରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଫିରା ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରା ଯାରେ। ଦେବକୀର ଗର୍ଭର ସନ୍ତାନ କୃଷ୍ଣ ବଳରାମକୁ ମାରବା ପାଇଁ କଂସ କରିଥିଲା ଧନୁଯାତ୍ରା।
ହଁ ହଁ।
ଧନୁଯାତ୍ରା କଲା ଯେ କେନ୍ ଧନୁକେ ପୂଜା କରିଥିଲା ଜାଣିଛ? ଆଗ ରୁଦ୍ର ଧନୁ ବଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ସଭାଜନ।
ତାହାରି ଯେ ଶୁଣ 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 ଶୁଣ
କଲାରେ ସମ୍ମାନ ରକ୍ଷା କରି କରି ଆମର ଭାଇ
ସେଲଫି ଦେବ ପ୍ରହ୍ଲାଦ।
ପ୍ରହ୍ଲାଦ ଭାଇ ରାଧା କଳାରେ ଅତ୍ୟନ୍ତ ଖୁସି ହେଇକରି କାଣାଟେ ଗିଫ୍ଟ ପ୍ରଦାନ କରିছে।
ଏଇଟା ଗିଫ୍ଟ ଦିଛ କି ମିଠା ଅଛି ଆଜ୍ଞା?
ଗିଫ୍ଟ ଥିବା ଗୋ।
ଲଭ୍ ଲେଟର ଥିବା ଗୋ ଭିତରେ।
ନେ କ୍ୟାଟା ଅଛି ଯେ ତୁଇ କହ ଆର୍ ମୁଇଁ କହିବି।
ମୁଇଁ କହିଦେମି କେଁ?
ପ୍ରହ୍ଲାଦ।
ଘଡ଼ି ନାଇଁ ନା, ଏଥିରେ ଚୁଡ଼ି ଅଛି।
ଘଡ଼ି ଅଛି।
ଚୁଡ଼ି ଅଛି।
ଜାଣେ ବି ଅଛି ତ ତୁମେ କାହିଁକି ମାର ଲାଗୁଛ?
ଛାଡ଼ବ କାଁ? ସତ୍ କା ଦୁଧ କା ଦୁଧ, ପାନି କା ପାନି।
ଇନା ନାଇଁ ପାରୁ ଆମେ।
ଏ ମା ହେତି ମୁଦି ଦେଇଥିବେ ଗୋ ଭଲ ପେସନ ବେଲେ।
ମୁଦି ନେସେ। ମୁଦି ନେସେ। ଏଟା ବୁଦ୍ଧି ଅଛି, ବୁଦ୍ଧି।
ରାଧା କେଉଁ ବନରେ ଦେହ ତ୍ୟାଗ କରିଥିଲେ?
ବେଲେ।
ରାଧା କେନ୍ ଲୋକ ମରିଥିଲେ ବୋଲି
ମରି
ଏ ମା ରାଧା ତ ଏଇଥର ନାଚୁଛନ୍ ତାର କେନ ମରିଯିବେ।
ଜାଣିଛ?
ଇହାଦେ ରାଧା ଜନମ ନି ହେବାର
ଦେଖ ତ।
ଏଇଟା ରାଧା ଜନ୍ମ ହଉଛନ୍ତି ତାହେଲେ, ତାପରେ ରାଧା କେତେ କଥା ଘଟିଯିବା, ତାହେଲେ ତାପରେ ମୃତ୍ୟୁର କଥା ବି କହ।
ହଁ। ରାଧା ଜନମ ହେବେ, କରମ ପାଇବେ, ବିହା ବରପନ ହେବେ, ପଛେ ବୁଢା ବୁଢୀ ହେଇକରି ମରବେ।
ପିଲା ଛୁଆ ପାଇବେ, କେତେ କଥା ଅଛି ଆର୍ ପଛେ।
ତାଙ୍କର ପିଲା ଛୁଆକେ ବିହା ବରପନ
ରାମ କାହିଁକି ନବମୀ ତିଥି,
ରାଧା କେ ବି ମୋରା ମୁଝେ ଇହାଦେ ନେ ମୋରା ଲାଷ୍ଟ ବେଲକେ ମୋରି
ସକାଳ ପୁଆ ଟାଇମ କେ।
ରାମ କାହିଁକି ନବମୀ ତିଥି ଓ କୃଷ୍ଣ କାହିଁକି ଅଷ୍ଟମୀ ତିଥିରେ ଜନ୍ମ ହେଇଥିଲେ? କୃଷ୍ଣ 8 ମାସ ତାଙ୍କର ମା ଗର୍ଭରେ ରହିଥିଲେ ବୋଲିକରି ତାଙ୍କୁ ଅଷ୍ଟମୀ ବୋଲିକରି ଜନ୍ମାଷ୍ଟମୀ ବୋଇଲେ। 9 ମାସ ରାମଚନ୍ଦ୍ର ରହିଥିଲେ ବୋଲିକରି ରାମ ନବମୀ ବୋଇଲେ।
ରାମ ନବମୀ
ହଁ।
10 ମାସ ରହିଥିଲେ ମା ଯୋଗମାୟା ବୋଲିକରି ଦଶମୀ ପାଳନ କଲେ, ଦୁର୍ଗା ପୂଜା।
ଯୋଗମାୟା ଦଶମୀ ହେଲା ଦୁର୍ଗା।
ହଇ ଗୋ।
ଆର୍ କାଣା ତ 8 ମାସେ କୃଷ୍ଣ ଜନ୍ମ ହେଲେ, 9 ମାସେ ରାମ ଜନ୍ମ ହେଲେ, 10 ମାସେ ଯୋଗମାୟା ଦୁର୍ଗା ଜନ୍ମ ହେଲେ, ଅଷ୍ଟମୀ ନବମୀ ଦଶମୀ।
10 ମାସ ଦଶମୀ, ଅଷ୍ଟମୀ, ନବମୀ ଆର ଆମର ଦୁଇ ଲୋକ ସପ୍ତମୀ।
ତ ଇଟା ଆର୍ ଯେନ୍ଟା ରାଧାର ଯେନ୍ଟା କଥା କହୁଛନ୍, ଇଟା ବି କଥା କଥାରେ କହିଦେମା।
ହଁ। ହଇ ଗୋ।
କାଁ ବୋଲୁଛ?
ହଁ।
ଭଗବାନ ଶ୍ରୀକୃଷ୍ଣ ତ ଅଷ୍ଟ ପାଟ ବଂଶୀ ଥିଲେ, କିନ୍ତୁ 16,108ଟା ପାଟ ରାଣୀ ଥିଲେ।
ହଇ।
କିନ୍ତୁ ସବୁବେଳେ ରାଧାଙ୍କର କଥା ସେମାନେ କେବେ ବି ନେଇ ଭୁଲୁଥାଇ।
ନେଇ ଭୁଲୁଥାଇ ଗୋ।
କହୁତା ମୁଇଁ କହୁଛେ ଏକ ମିନିଟ।
ନାଇଁ ନାଇଁ ନାଇଁ, ତମେ ତ ଦିନେ ରାଧା କୃଷ୍ଣଙ୍କୁ ସ୍ମରଣା କଲେ।
ହଁ।
ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନରଚାର।
ଛାର।
ଭଗବାନ ମାୟା କଳାଟା ଭଗବାନ ଜାଣି ନେ ପାରନ୍।
ହଁ।
ଦିନେ ରାଧା ଡାକୁଛନ୍ କୃଷ୍ଣଙ୍କୁ ବୃନ୍ଦାବନରେ।
ହଇ ଗୋ।
ବୃନ୍ଦାବନରେ।
ହଁ।
ତ ପ୍ରଭୁ ତୁମେ ଯେନ୍ତା କରି ମତେ ଦେଖା କରିବା ପାଇଁ ତୁମେ ଆସ।
ହଁ।
ତ କୃଷ୍ଣ ସେଇ ସମୟରେ ଆସିଲେ।
ହଇ।
ମା ବୁଆ ଭଗବାନ ନାଇଁ ସେ? ହଁ।
ଆର କଲି ଯୁଗେ ଭଗବାନ ବୋଲଛନ୍ ବେଲେ ପୁରୀ କ୍ଷେତ୍ର ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥ ଧାମରେ ଦାରୁ ବ୍ରହ୍ମ ରୂପରେ କଲି ଯୁଗରେ ଶ୍ରେଷ୍ଠ ଭଗବାନ ରୂପରେ ଜଗନ୍ନାଥ ପୂଜା କରୁଛନ୍।
ଆର୍ ଚଳନ୍ତା ପ୍ରତିମା ହେଲେ ପୁରୀ ବଡ଼ ଧାମର ଇନ୍ଦ୍ରଦ୍ୟୁମ୍ନ।
ମା ବୁଆ।
ମା ବୁଆ ଠାରୁ ଭଗବାନ ଶ୍ରେଷ୍ଠ କିଏ ନେଇ ନା। ଯେତେ ପୁରାଣ କେ କାଟଲା ପରେ ବନିଛେ ଭାଗବତ। ଆର୍ ନାଇଁ ନାଇଁ, ଏଟା ଆମେ ବିଶ୍ୱାସ ନାଇଁ କରୁ। ଓଡ଼ିଆ ଭାଗବତ ଯେତେ ପୁରାଣ କେ କାଟଲା ପରେ ଭାଗବତ ବନିଛେ।
ହଁ।
ଭାଗବତରେ ପ୍ରମାଣ ଦେଇଛନ୍ ଯେ ମା ବୁଆ ଠାରୁ ଶ୍ରେଷ୍ଠ ଭଗବାନ କଲି ଯୁଗରେ କିଏ ନାଇଁ।
ହଁ।
ଆଉ ଯେତେ ପୂଜା ଅର୍ଚ୍ଚନା କଲେ ବି ଭଗବାନ ନାଇଁ ଶୁଣନ୍।
ଆର୍ ଗୋଟେ ପଦରେ ଲେଖଲେ ଯେ ଭୀମ ଭୋଇ ଲେଖଲେ ପଦେ, ରୂପ ରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦୟ ହୋଇ ନିଜର।
ସେମାନଙ୍କୁ କିଏ ଦେଖିଛେ?
ହଁ, ଭଗବାନ କେ ଆଜି ପର୍ଯ୍ୟନ୍ତ କିଏ ଦେଖବାର ନାହିଁ।
ଭଗବାନ କେ କିଏ ଦେଖିଛେ? କଲି ମାନୁଛୁ ବୋଲିକରି ଭଗବାନ, ଭକତ ହିତରେ ଭଗବାନ, ନାଇଁ ମାନିଲେ ପଥର ମାନିଲେ ଭଗବାନ।
ହଇ ଗୋ। ହଁ ହଁ।
କିନ୍ତୁ ମା ବାପା ଠାରୁ ଶ୍ରେଷ୍ଠ ଭଗବାନ କଲି ଯୁଗରେ କିଏ ନାହିଁ। ଓଡ଼ିଆ ଭାଗବତ ଲେଖିଲା।
ଗଣେଶ ପରେ ଜିତି ଗଲେ ଗୋ, ନିଜର ବୁଆ ମା କେ କିନ୍ଦ୍ରି କରି ଗଣେଶ ଭଗବାନ ପରେ ଜିତି ଗଲେ ଗୋ, ଆର୍ କାର୍ତ୍ତିକ ହାରି ଗଲେ।
କାର୍ତ୍ତିକ ହାରି ଜିତିଲେ ସେଟା ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ ବୋଲିକରି କୁହାଗଲା ପରେ ନନିଲ ଆଗ ରୁଦ୍ର ଧନୁ ବୋଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ।
କି କାରଣେ? ହଁ ହଁ। ଓ। ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ।
ହିମାରୁ ଏ ନନି ତ ରୁଦ୍ର ଧନୁକେ କଂସ ପୂଜା କଲା ଆଉ ଧନୁ ଯାତ୍ରାରେ କୃଷ୍ଣଙ୍କୁ ନିମନ୍ତ୍ରଣ କଲେ।
ହଁ। ହଇ ଗୋ। ହଁ ହଁ।
ତ ଭଗବାନ ଶ୍ରୀକୃଷ୍ଣ କହିଲେ କୃଷ୍ଣ ନାମ 100 ଥର ଜପିବୁ ଯାହା, ରାଧା ନାମ ଥରେ ଜପିଦେଲେ ତାହା।
କାଣା? ଯାହା, ତାହା।
ଆମେ ଯଦି ଭକ୍ତି ମନ ଏକ ମନ ଏକ ଚିତ୍ତରେ ରାଧାଙ୍କର ନାମ ଯଦି ତୁଣ୍ଡରେ ଉଚ୍ଚାରଣ କରିବା, ଆମର ଶରୀରରୁ ଅଧା ପାପଟା ଖଣ୍ଡନ ହେବା।
ହଁ ହଁ। ଖଣ୍ଡନ ହେବା।
ଏ ସୁରନନୀ ସବୁବେଳେ ରାଧା ଆଗେ ଆଗେ ଥିସନ୍, କୃଷ୍ଣ ପଛେ ପଛେ ଥିସନ୍।
ହଁ। ହଇ। ପଛେ ପଛେ।
ତ କୃଷ୍ଣ ଠାରୁ ହିଁ ରାଧାଙ୍କୁ, ରାଧା ଠାରୁ ହିଁ କୃଷ୍ଣଙ୍କୁ ଶକ୍ତି ପ୍ରଦାନ ହେସି।
ହଁ ହଁ।
ବୋଇଲେ ଆଗେ ଆଗେ ଯଦି ରାଧା ଥିସନ୍ ବୋଇଲେ ପହଲା କଂସ କାହାକେ ଦେଖିଥିବା?
ଏ ମା ଯେନ୍ ଆଗେ ଥିବା ଆଗର ଲୋକେ ଦେଖବା, ପଛର ଲୋକେ ଦେଖବା।
ରାଧା କୃଷ୍ଣ ଜୀବ ପରମ।
ହଁ।
କୃଷ୍ଣଙ୍କର ବାମ ଅଙ୍ଗରେ ଥିସନ୍ ରାଧା, ଡାହାଣ ଅଙ୍ଗରେ ଥିସନ୍ କୃଷ୍ଣ।
କୃଷ୍ଣ।
ସେଥିପାଇଁ ରାଧାଙ୍କୁ ଦେଖିଲେ କୃଷ୍ଣ କଂସ ହତ ହେଲା।
ହଁ ହଁ।
ଶୁଣ ଶୁଣ ରେ ବନି ମୋର ଜନ୍ମ କାହାଣୀ, ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
କାହାଣୀ। ଭାଇ ଭଉଣୀ।
ରାଧା ଜନ୍ମ ହେଲେ ଯେ କିଛି ଖାଉ ନାଇଁ ଥାଇ, ତ କୃଷ୍ଣ ଜନ୍ମ ହେଲେ ଏକା ମୁଇଁ ଖାଇବି ବୋଲିକରି ସେ ଚିନ୍ତାରେ ପଡ଼ିଥିଲେ।
ହଁ। ହଇ ଗୋ।
ତ 9 ଦିନ ବିତିଗଲା, 10 ଦିନ, 11 ଦିନ ହେଇଗଲା, ରାଧା କିଛି ଖାଇବାର ନି କି ଆଖି ନାଇଁ ଖୋଲବାର।
ହଁ।
ତ କୃଷ୍ଣ ଜନ୍ମ ହେଲେ ମଥୁରାରେ ଆର୍ ଗୋପପୁରକେ ସେମାନେ ଯାଇଛନ୍ ଆଉ ଗୋପପୁରରେ ନନ୍ଦ ଉତ୍ସବ ପାଳନ କରୁଛନ୍।
ହଇ। ହଁ। କରୁଛନ୍।
ତ ନନ୍ଦ ଉତ୍ସବକେ ଦେଖିବା ପାଇଁ ରାଧାଙ୍କର ମା ରାଧାଙ୍କୁ ଧରିକରି ନନ୍ଦପୁରକେ ଯାଉଛନ୍।
ହଁ। ଯାଉଛନ୍।
ଆଗ ସେହି ସମୟରେ କୀର୍ତ୍ତିଦା ଯେ ଜାଣ ଗୋପପୁର ଗଲେ ପୁଣ, ଗୋପପୁର ଗଲେ ପୁଣ। ହେ ଗୋପପୁରରେ ନନ୍ଦ ଉତ୍ସବ ମା କରିଲେ ଦେଖ ପାଳନ, କରିଲେ ଦେଖ ପାଳନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଜୀବାନନ୍ଦ ସୁତ। ଆଗ ଅକ୍ରୁର ଆଣିଛେ ରଥ ନେଇ ଜୀବାନନ୍ଦ ସୁତ। ତୋର ବିନା ଚିନା ଚିନା, ତୋର ବିନା ଚିନା ଚିନା ମନ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ।